ଭେଜାଲ ଖାସି ମାଂସ ବିକ୍ରି କରୁଥିବା ବେଳେ ଦୋକାନୀକୁ ଘେରିଲେ ସ୍ଥାନୀୟ ଲୋକେ। ଭେଜାଲ ଖାସି ମାଂସ ବିକ୍ରି କରୁଥିବା ବେଳେ ଦୋକାନୀକୁ ଘେରିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ରାଜଘାଟ ଟୋଲ୍ ଗେଟ୍ ବଜାରରେ 10 ବର୍ଷରୁ ଉର୍ଦ୍ଧ୍ୱ ଦିନରୁ ଶେଖ୍ ଉସ୍ମାନ ନାମକ ଜଣେ ମାଂସ ବ୍ୟବସାୟୀ ଖାସି ମାଂସ ବ୍ୟବସାୟ କରି ଆସୁଛନ୍ତି। ଆଜି ମାଂସ ବିକ୍ରି କରୁଥିବା ବେଳେ ସେଥିରେ ମାଇ ଛେଳି ମାଂସ ମିଶି ବିକ୍ରି କରୁଥିବା ଦେଖି ଜଣେ ଗ୍ରାହକ ପାଟିତୁଣ୍ଡ କରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପରେ ଖବର ପାଇ ବଜାର କମିଟି ସଭାପତି ପ୍ରହ୍ଲାଦ ଦାସ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଏଠାରେ ମାଂସ ବ୍ୟବସାୟ କରିବାକୁ ବାରଣ କରିଥିଲେ। ପୂର୍ବରୁ ଏହି ବ୍ୟବସାୟୀ ଜଣକ ଅପମିଶ୍ରିତ ମାଂସ ବିକ୍ରି କରୁଥିବା ନେଇ ଅଭିଯୋଗ ଆସିଥିଲା। ଏନେଇ ବଜାର କମିଟି ତାଗିଦ କରିଥିଲେ। ମାତ୍ର ଆଜି ପୁଣି ଅପମିଶ୍ରିତ ମାଂସ ବିକ୍ରି କରୁଥିବା ଅଭିଯୋଗ ଆସିବାରୁ ଏଠାରେ ଆଉ ମାଂସ ବିକ୍ରି କରିବାକୁ ଦିଆଯାଇ ନାହିଁ ବୋଲି କହିଛନ୍ତି ବଜାର କମିଟି ସଭାପତି।
ଜେନା, ସନ୍ତୋଷପୁର ଘର। ମୋର ଆଜି 15 କିଲୋ ମାଂସ ନେବାର ଥିଲା। ମୁଁ ସକାଳେ ଆସି ଦେଖେ ତ ସେ ଦୁଇଟା ବଡ଼ ଛେଳି ଟାଙ୍ଗିଛି, ଚମଡ଼ା ଉତାରି ଦେଇଛି। ଗୋଟେ ଛୋଟ ଛେଳି କାଟି ସାରିଛି, ତାର ଗୋଡ଼ ପୁଣ୍ଟି ଏଗୁଡ଼ାକ ନେଇ ସେ ଜଙ୍ଗଲ ଭିତରେ ପକାଇ ଦେଇ ଆସିଲା। ଆଉ ସେଇଠୁ ମୋର ଟିକେ ଡାଉଟ୍ ହେଲା ଯେ ସେଗୁଡ଼ା କାହିଁ ପକାଇ ଦେଇ ଆସିଲୁ, ଏଇ ମାଂସଟା ଏତିକି କମ୍ ମାଂସ କାହିଁକି? ତା ପଚାରି ତାପରେ ଦେଖିଲା ବେଳକୁ ଆଉ ଗୋଟେ ବି ଛୋଟ ଛେଳିଟେ ପଡ଼ିଛି, ସେଇଟା ମାଇ ଛେଳିଟେ, ତାର ଚମଡ଼ା ଛଡ଼େଇ ନାହିଁ, ସେମିତି ପଡ଼ିଛି। ଯେଉଁଟା କାଟି ସାରିଥିଲା ସେଇଟା ଗୋଟେ ବଡ଼ ଖାସି ସହିତ ମିଶେଇକି ବିକ୍ରି କରୁଥିଲା।
ଏ କ'ଣ ହେଲା ତାପରେ?
ମୁଁ ତାକୁ ବିରୋଧ କଲି ଯେ ନା, ସେଇଟା ବିକନା। ତାପରେ ମୁଁ ବଜାର କମିଟିର ମେମ୍ବରମାନଙ୍କୁ ଖବର ଦେଲି, ସେମାନେ ଆସି
ଆପଣ ଆଗରୁ କେବେ ନେଇଥିଲେ କି ଏଠୁ?
ମୁଁ ଏଠୁ ପ୍ରାୟ 4-5 ବର୍ଷ ହେଲା ମାଂସ ନିଏ। ମାସକୁ ମୋର 10 କିଲୋରୁ 15 କିଲୋ ମାଂସ ମୁଁ ନେଇଥାଏ।
ଆଗରୁ ଜାଣିପାରିନଥିଲେ?
ଆଗରୁ ଶୁଣିଥିଲି, କେବେ ସାମ୍ନାରେ ପଡ଼ିନଥିଲା। ଆଜି ମୁଁ ବହୁତ ସକାଳେ ଆସିଥିଲି, 6ଟା 10ରେ ଆସିଥିଲି ଏଠି, ତ ଦେଖିଲି ସେ ଏମିତି ସବୁ କରୁଥିଲା।
କେଉଁ ଜାଗାରେ ଏଇଟା ବିକ୍ରି ହେଉଛି?
ଏଇଟା ଟୋଲଗେଟ୍, ସନ୍ତୋଷପୁର ଟୋଲଗେଟ୍।
ଆପଣ ଯେତେବେଳେ ଜାଣିଲେ, ତାଙ୍କୁ ପଚାରିଥିଲେ, ସେ କ'ଣ କହିଲେ?
ସେ କହିଲା ଯେ ନା ନା, ମୁଁ ମିଶେଇନି, ଏଟା ଖାସି ମାଂସଟା, ଏଟା ମିଶେଇନି କନି, ଏମିତି ଗୋଳେଇକି କଥା କହିଲା।
ଜାଣତରେ ସେ ଯୋଉ ଛୋଟ ଛେଳି ବା ମାଇ ଛେଳି ମିଶୁଛନ୍ତି, ଆଉ ଅଲଗା ମିଶୁଥାଇ ପାରନ୍ତି ବୋଲି ଭାବୁଛନ୍ତି କି?
ହଁ, ମୁଁ ଭାବୁଛି କୁକୁର ବି ମିଶୁଥିବ। ଏ ତ ବହୁତ ଆଡ଼େ ଶୁଣିବାକୁ ମିଳିଛି କୁକୁର ମାଂସ ବିକୁଥିବା, ଏଠି ବି ହୁଏତ ସେ ସେୟା କରିଥିବ।
ଦାବି କ'ଣ କରିବେ?
ସେ ଦୋକାନ ବନ୍ଦ କରିବ ଏବଂ ଏହାର ଆଇନଗତ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ଗ୍ରହଣ କରାଯିବ।
ପ୍ରହ୍ଲାଦ ଦାସ, ବଜାର କମିଟିର ସଭାପତି।
ଦେଖନ୍ତୁ, ଆପଣଙ୍କ କମିଟିରେ ଯେଉଁ ଅଛି ଟୋଲଗେଟ୍ ପାଖରେ, ତ ଆପଣଙ୍କ ସେଠି ଭେଜାଲ ମାଂସ ବା ବିକ୍ରି ହେଉଛି ଖାସି ମାଂସ ନାଁରେ, କ'ଣ କହିବେ?
ଏଇଟା ଆମେ ଶୁଣିଥିଲୁ, ଆଗରୁ ଥରେ ୱାର୍ଣ୍ଣିଂ ଦେଇଥିଲୁ, ସେ ଆଉ ବିକାବିକି କରିବନି ପ୍ରତିଶ୍ରୁତି ଆମ କମିଟିକି ଏବଂ ଗାଁକୁ ଏଇ ପ୍ରତିଶ୍ରୁତି ଦେଲା ପରେ ଆମେ ସେ ତାକୁ ପୁଣି ତାକୁ ଆମେ କହିଥିଲେ ଏ ଭୁଲ କରିବ ନାହିଁ। ପୁଣି ସେ ଭୁଲ କରିଛି। ତାକୁ ଆମେ ସନ୍ଧ୍ୟାରେ ବଜାର କମିଟି ଆମର ମେମ୍ବର ଡାକିକିରି ଯେଉଁ ଯାହା କେମିତି କରିବା କଥା କରିବା, ଦୋକାନ ଦେବା କି ନାହିଁ ସେଇଟା ଆମେ ବସିଲା ପରେ ଡିସାଇଡ଼ ନେବା। ଆଉ
ଏଇ ଯେ ଲୋକ କେତେ ବର୍ଷ ହେଲା ବେପାର କଲେଣି ଏଠି?
ଏଠି ହଁ, ପାଖାପାଖି 10 ବର୍ଷ 15 ବର୍ଷ ହେଇଗଲା ତାର, 10 ବର୍ଷ ହେଇଗଲାନି ଆଉ।
ଆପଣ ଜାଣିଲେ କେମିତି ସାର୍?
ଜାଣିଲେ ତ ମୋତେ ଖବର ଦେଲେ ପବ୍ଲିକ୍ ସବୁ, ଆମ ରଞ୍ଜୁ ଆଉ କିଛି ପବ୍ଲିକ୍ ଆସିକିରି ପହଞ୍ଚିଲେ ସବୁ, ମୋତେ ଫୋନ୍ କଲେ ଯେ ଭାଇ, ଆପଣଙ୍କ ବଜାରରେ ଏରକମ ଏରକମ ମାଂସ ବିକ୍ରି ହେଉଛି ମାଇ ଛେଳି, ଜଲ୍ଦି ଆସନ୍ତୁ। ଆସିକିରି ପହଞ୍ଚିଲେ। ପହଞ୍ଚିଲା ପରେ ତାକୁ ସବୁ ଆମର ପବ୍ଲିକ୍ ଅଛନ୍ତି।
ସେ ମାଇ ଛେଳି କ'ଣ କରୁଥିଲେ? ଖାସି ମାଂସ?
ଖାସି ସେଥିରେ ମିଶାଉଛନ୍ତି।
ମାଇଛେଳି ଛଡ଼ା ଆଉ କିଛି ମିଶାଉଥିଲେ?
ଜାଣିବେ କେମିତି ସେଇଟା ତ ଆମେ ଜାଣିନେ। ଆଜି ଗୋଟେ ମାଇଛେଳି ଧରା ପଡ଼ିଲା, ଫ୍ରଣ୍ଟ ଟୁ ଫ୍ରଣ୍ଟ ଧରା ପଡ଼ିଲା। ତାପରେ ଆମେ ତାକୁ କ'ଣ କରିବା ବର୍ତ୍ତମାନ ବସିଲା ପରେ ଯାହା ଡିସାଇଡ଼୍ କରିବା। ଆଉ
କାହାକୁ ଅଭିଯୋଗ କରୁଛନ୍ତି କି?
ସନ୍ଦେହ କି ଆମେ ନ ଦେଖିଲେ ସନ୍ଦେହ ତ ଲୋକ କରିବେ, ଯେହେତୁ ବୁଢ଼ୀ ଛେଳି ମିଶେଇ ସାରିଲାନି, ଆଉ କ'ଣ ମିଶାଉଥିବ ବି କହିହେବନି ସେଇଟା। ତା ବି କିଛି ତା ବି କହିହେବନି, ୟା ଭିତରେ କ'ଣ ହେଉଥିବ କିସ ତା ବି କହିହେବନି, କିନ୍ତୁ ସନ୍ଦେହ ତ ଲାଗୁଛି।
ଏଭଳିଆ ଲୋକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରିବେ?
କାର୍ଯ୍ୟାନୁଷ୍ଠାନ ନେବା, ବଜାରରେ ବସିକି ଗାଁ ଏବଂ ଗାଁ ଜାଗା ଦେଇଛି, ତାପରେ ଆମେ ବଜାର ବସିକିରି କ'ଣ କରିବା, ଗାଁକୁ ଡାକିବା, ବଜାର ବସିକି ସିଦ୍ଧାନ୍ତ ନେବା ୟାକୁ ରଖିବା କି ନାହିଁ, କ'ଣ କରାଯିବ।
ଏଠି ଗୋଟେ ମାଇଚି ଅର୍ଡ଼ର ଥିଲା, ମାରା ହେଇଥିଲା।
ମାଇ ଛେଳି ଅର୍ଡ଼ର ଥିଲା। ଆପଣ ଅଭିଯୋଗ ଅଛି ଆପଣ ମିଶିକି କ'ଣ ବିକୁଥିଲେ?
400 ଲେଖା। ପବ୍ଲିକ କହିବେ, ଆମେ କ'ଣ କରିବେ ସେଟା।
ପବ୍ଲିକ କହୁଥିଲେ ମାଇ ଛେଳି ଆମର ଇଏ ଖାସି ଜାଗାରେ କାହିଁକି ମାଇ ଛେଳି ମାରିବେ?
ସେ ଅର୍ଡ଼ର ମାରା ହେଉଛି।
ଜାଣିବେ କେମିତି? ଆପଣ କେତେ ବର୍ଷ ହେଲା ବେପାର କଲେନି? ବେପାର କେତେ ବର୍ଷ ହେଲା କରନ୍ତି?
ବୟସ ହେଇଗଲା ପ୍ରାୟ 7-8 ବର୍ଷ ହେଇଗଲାଣି।
7-8 ବର୍ଷ। ମୁଁ ବି ଶୁଣିଛି ଏଠି ନାମଡାକ ଅଛି, ଏଠି ଭଲ ମିଳେ। ଆପଣ ଲୋକଙ୍କ ବିଶ୍ୱାସରେ ବିଶ୍ୱାସ ଭାଙ୍ଗିବେ?
ମୁଁ କାଲି ବିଶ୍ୱାସ କେହି ଭାଙ୍ଗେନି।
ଲୋକ ମାନେ କହୁଛନ୍ତି ଯେ ଆପଣଙ୍କୁ ଅଟକିଛନ୍ତି। ଆପଣ ସବୁଦିନ
ଯେ ମାଂସ ନେଇ ଖାଇକି ଖରାପ ହବ ତ କାନ ମୁଠି।
ଆପଣ ସବୁଦିନ ବେପାର କରନ୍ତି, ମୁଁ ବି ଜାଣିଛି। ବୁଝିପାରିଲେ କି? ସମସ୍ତେ ଲୋକ ବି ନିଅନ୍ତି, ମୁଁ ବି ଜାଣିଛି। କିନ୍ତୁ ଆପଣ ଏଇଭଳିଆ କାମ କାହିଁ କରୁଛନ୍ତି? ଆଗରୁ କରୁଛନ୍ତି ନା ଏବେ କରୁଛନ୍ତି?
ଏଇ ଯେବେ ଅର୍ଡର ନା ମାରା ନା।
କେ ଲୋକ ନବ? କେ ଲୋକ ନବ? କେ ଲୋକ ନବ? ଆପଣଙ୍କ ଯେ ମାଇ ଛେଳି ହେଇଛି, କେଟିକା ଲୋକ ନବ?
ଆସିବ ସବୁ ଲୋକ।
ସୁଗ ଲୋକ। ତା ନମ୍ବର କାହିଁ? ନମ୍ବର ଆପଣ କେମିତି?
ନାଇଁ, ମୁଁ ଜାଣିନି।
ନା ବି ଜାଣିନ?
ଏତେ କଥା ମୋ ନାଁ ସବୁ ମୁଁ ଜାଣେ କି?
ପୁରା ତ ଫର୍ଜରୀ, ପୁରା ତ ଫର୍ଜରୀ। ନା ନାହିଁ, ନମ୍ବର ନାହିଁ, ଗାଁ ବି
ଏତେ ଲୋକ ଆସିବ, ତା ନାମ ସବୁ ଜାଣିବି ନା?
କି ଆଶ୍ଚର୍ଯ୍ୟ!
ଆରେ ବାବା, ଆପଣଙ୍କୁ
ଜଣଙ୍କର ବ୍ୟକ୍ତିଗତ ମାରୁଛ, ତା ନା ନାହିଁ। ଜଣଙ୍କର ବ୍ୟକ୍ତିଗତ ମାରୁଛ, ତା ନା ନାହିଁ।
ମାରିବ, ଗଲତି ହେଇଛି ଭାଇ।
ଗଲତି କଣ ହେଇଛି?
ହଁ।
ଆପଣ ଆଉ କାହା କାହାକୁ ଦିଅନ୍ତି?
ଦିଆ ହେଇନି।
ମାଇ ଛେଳି ବିକନ୍ତି ନା ଆଉ କଣ ବିକନ୍ତି?
ଖାସି, ଖାସି।
ତମ ଫଟୋଟା ନଉଛି ପରା।
ଫଟୋ ହେଇଗଲା ତ, ଫଟୋ ହେଇଗଲା।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।